ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ମୁଁ ଉଠିଲି, ଶୋଇଥିଲି, ସକାଳ ହେଇଛି ତ ବହୁତ ଜୋରସେ ଶୀତ ଲାଗୁଛି। ମାନେ ମୋତେ ତ ବହୁତ ଶୀତ। ତ ଏବେ ଉଠିଲି, ଏବେ ଯିବି ଗାଧେଇବି କେମିତି ଭାବୁଛି। ଏଇଟା ଅଛି ଏଇଟା। ତ ଆଜି ଗରମ ପାଣି କରିକି ଗାଧେଇବି, ନହେଲେ ମୁଁ ଜମା ବି ଗାଧେଇ ପାରିବିନି। ଶୀତ ବହୁତ ଜୋରସେ ଲାଗୁଛି। ଚାଲନ୍ତୁ ଗାଧେଇ ସାରିକି କଥା ହେବା। ତ ଫ୍ରେଣ୍ଡସ୍, ଯେମିତି ଶୀତ କରୁଛି, ମାନେ ତଳେ ମୁଁ ଆଉ ରହିପାରିବିନି, ଆଉ ଗାଧେଇ ବି ପାରିଲିନି, ମାନେ ଏତେ ଜୋରସେ ଶୀତ ଲାଗୁଛି। ତ ମୁଁ ଏବେ ଛାତ ଉପରକୁ ଯାଉଛି, ମାନେ ଖରାରେ ଟିକେ ଠିଆ ହେବି କି ବସିବି, ମାନେ ଏତେ ଜୋରସେ ଶୀତ ଲାଗୁଛି, ଆଉ ରହିପାରିଲିନି ତଳେ। ମୋତେ ବୋଧେ ବହୁତ ଶୀତ ଲାଗୁଛି ସମସ୍ତଙ୍କଠୁ। ଗାଧେଇବା ତ ଦୂରର କଥା, ତଳେ ରହି ବି ହେଉନି। ଏବେ ମୁଁ ଛାତ ଉପରକୁ ଟିକେ ପଳେଇ ଆସିଛି, ବ୍ରସ୍ ପେଷ୍ଟ ଧରିକି। ଦେଖନ୍ତୁ, ସେନ୍ସୋଡାଇନ୍ ବ୍ରସ୍, ସେନ୍ସୋଡାଇନ୍ ପେଷ୍ଟ। ଏବେ ଆସିଲି ଛାତକୁ। ଖରା ତ ବେଶୀ ହେଉନି, କିନ୍ତୁ ଯାହା ବି ଟିକେ ଶାନ୍ତି ତ ଲାଗୁଛି ତଳ ଅପେକ୍ଷା। ଏଇଠି ଟିକେ ବସିବି, ବ୍ରସ୍ କରିବି, ତାପରେ ଯିବି ତଳକୁ। ଏବେ ବସିବି, ତ ଏଇ ଚେୟାରଟା ଟିକେ ପକାଇଦେବା, ତାପରେ ମୁଁ ବସିବି। ଓହୋ, ଶାନ୍ତି ଟିକେ ତଳ ଅପେକ୍ଷା। ଖରା ତ ଦେଖନ୍ତୁ ବେଶୀ ନାହିଁ, ଅଳ୍ପ, ତଥାପି ଟିକେ ଭଲ ଲାଗୁଛି ତଳ ଅପେକ୍ଷା। ଓ ଏବେ ମୁଁ ବ୍ରସ୍ କରିବି, ତାପରେ ଟିକେ ବସିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଷ୍ଟାର୍ଟ କରିବା। ଦେଖନ୍ତୁ, ଗାଁ ପାଖରେ ଆମର ଯେଉଁ ଧାନ ବିଲ ସବୁ ଅଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଧାନ ତ ସବୁ ମାନେ ହେଇଗଲାଣି, ସବୁ କଟା, ମାନେ ଅଧେ ବି ଲୋକ କାଟି ଦେଇଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ଏହାର ମାନେ ଭିଉଟା ବଢ଼ିଆ ଲାଗେ। ମାନେ ଯେଉଁ ଶୀତ ଦିନେ କୁହୁଡ଼ି ଟିକେ ପଡ଼ିଥିବ, ଟିକେ ଖରା ଟିକେ ଟିକେ ହେଉଥିବ, ସେ ବହୁତ ବଢ଼ିଆ ଲାଗେ। ଏବେ ତ ହେଇନି, ବେଶୀ କୁହୁଡ଼ି ପଡ଼ିନି। ଦେଖନ୍ତୁ, ଆମ ଗାଁ ବହୁତ ମାନେ ଭଲ ଲାଗେ। ଏଇ ଯେଉଁ ଧାନ ବିଲ ପାଇଁ ହିଁ ବହୁତ ଭଲ ଲାଗେ। ଧାନ ବି ଯେତେବେଳେ ମାନେ ଲାଗିଥିବ, ସେତେବେଳେ ବି ଗୋଟେ ମାନେ ତାର ଗୋଟେ ଭ୍ୟୁ ଆସିବ। ତାପରେ ଧାନ ଅଧେ ଅଧେ ହେଇଯାଇଥିବ, ତାର ଗୋଟେ ଭ୍ୟୁ ଆସିବ। ତାପରେ ଧାନ ପୁରା ଟୋଟାଲ୍ ହେଇଗଲା ପରେ ସିଏ ଆଉ ଗୋଟେ ମାନେ ଦେଖାଯିବ, ବହୁତ ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ ଆମ ଗାଁ। କେତେ ସୁନ୍ଦର ଆମ ଗାଁ। ତ ଆମ ପାଇଁ ତ ଆମ ଗାଁଟା ହିଁ ବହୁତ ଭଲ। ଏଇଠି ଯେଉଁ ସବୁ ଦେଖିପାରୁଥିବେ ନଡ଼ିଆ ଗଛ ସବୁ ଅଛି। ଏଇଠି ଫଟୋ ସୁଟ୍ ପାଇଁ ମାନେ ବହୁତ ବଢ଼ିଆ ଆସେ ଭ୍ୟୁ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଘର, ଛାତ ଘରଟା ହେଇଛି, ଏଇଟା ଦାଦାଙ୍କ ଘର। ମାନେ ଛାତ ପଡ଼ିବ, ଛାତ ପାଇଁ ହେଇଯାଇଛି ପୁରା କମ୍ପ୍ଲିଟ୍। ତାପରେ ଏଇଟା ତ ଜାଣିପାରୁଥିବେ ଆମ ଘର। ଏଇଟା ବି, ଏଇ ମଝିଟା ବି ଆଉ ଗୋଟେ ଦାଦାଙ୍କ ଘର। ବହୁତ ଦାଦା ମୋର ଅଛନ୍ତି। ତ ଏଇଟା ହେଉଛି ଆମର ଉପରକୁ ଯିବା ପାଇଁ ସିଡ଼ି। ଦେଖନ୍ତୁ, ଯେଉଁ ଆସୁଛି ବଡ଼ ବାପାଙ୍କ ପୁଅ ଯେଉଁ ଭାଇ, ତାଙ୍କ ପୁଅ ଆମର ଯେଉଁ ତ୍ରିଶୁ ଆସିଛି ବାଳୁଙ୍ଗା ଯେଉଁ ଆମ ଘରକୁ।
ଇଏ ଗୋଟେ ବଡ଼ ବାପା ମୋର, ତାଙ୍କ ମାନେ ପୁଅଙ୍କର ପୁଅ, ମାନେ ଭାଇଙ୍କର ପୁଅ। ଏଇଟା ହେଉଛି ତାଙ୍କ ଘର, ଆମ ଘରକୁ ଲାଗିକି। ସିଏ ସବୁବେଳେ ଆସେ। ତ ଦେଖନ୍ତୁ ପିଲାଟା କେମିତି ମାନେ ଖରାରେ ପାଠ ପଢ଼ିବାକୁ ଆସିଛି ଛାତକୁ, ମାନେ ତଳେ ଶୀତ ଲାଗୁଛି ବୋଲି। ମୁହଁଟା କେମିତି କ୍ୟାମେରା ମୁଁ ମାନେ ଭିଡ଼ିଓ କରିଛି ବୋଲି ମୁହଁଟା ଲୁଚେଇ ଦେଉଛି। ଇଏ ହେଉଛି ଦାଦାଙ୍କ ଝିଅ। ହାଏ କହ। କୁଆଡ଼େ ଆସିଛୁ କହ?
ପାଠ ପଢିବାକୁ ଆଇଛି, ତେଲ ଲଗେଇବାକୁ।
ଦେଖନ୍ତୁ, ମାନେ ମୁଁ ତ ଆସିଥିଲି ଯାହା ଶୀତ ଲାଗୁଥିଲା ମୋତେ, ଇଏ ଭାଇ ଉଠିକି ଇଏ ବି ପଳେଇ ଆସିଲା ମୋତେ ଉଠେଇକି ନିଜେ ଦେଖନ୍ତୁ ଏଠି ବସି ପଡ଼ିଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ସକାଳ ଖାଇବା ହେଲା ଏଇଟା ମୋର। ସବୁବେଳେ ମାନେ ଘରେ ଯାହା ବି ହେଇଥାଉ, କିନ୍ତୁ ଫାଷ୍ଟ ଖାଇବାଟା ମୋର ଏଇଟା। ମାନେ ଦେଖିପାରୁଥିବେ କ୍ଷୀର ବିସ୍କୁଟ। ତ ସବୁବେଳେ ମାନେ ଘରେ କ'ଣ ଦୁନିଆରେ ଯାହା ବି ହେଇଥାଉ, କିନ୍ତୁ ସକାଳ ଖାଇବାଟା ହେଲା ମୋର ଏଇଟା। ତାପରେ ଯାହା ଖାଇ ପଖାଳ ଖାଇବି କି ଆଉ ବି ଯାହା ହେଇଥିବ, ତ ମୁଁ କିଛି ଖାଏନି। ତ ଏଇଟା ଫାଷ୍ଟ ଖାଇବି, ତାପରେ ଯାହା ଖାଇବି। ଦେଖନ୍ତୁ ହିରୋ ଆମର ବାହାରିଲେ ମାନେ ଗାଁ ବୁଲିବା ପାଇଁ। ସକାଳୁ ସକାଳୁ ତାର ଏଇଟା ଫାଷ୍ଟ କାମ, ଉଠିକି ଗାଧେଇ ଖାଇକି ଫାଷ୍ଟ ବୁଲିବା ପାଇଁ ଯିବ, ଯାହା ସାଙ୍ଗରେ ବି ହଉ ବୁଲିବା ପାଇଁ ଯିବ। ଏବେ ଚାଲିଲେ ଦେଖନ୍ତୁ କେମିତି ବସିଛି, ଦେଖନ୍ତୁ ଖାଲି। ତ ଏବେ ଚାଲିଲୁ, ପଖାଳ ଖିଆ ହେବ। ଦେଖନ୍ତୁ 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 କେମିତି ଖାଇଯାଉଛି ଏକୁଟିଆ। ଆଡ଼େ ପଖାଳ ଖାଇବ, ସାଡ଼େ ପିଠା ଖାଉଛି। ଆକୁ ତ କେହି ଚିହ୍ନି ନଥିବେ, ତୁ କିଏ? ପଖାଳ ଖାଇବ, ସାଡ଼େ ପିଠା ଖାଉଛି, ବହୁତ ଲୋଭ। କିଛି ଚକଟା ଚକଟି ହେଇନି, କିଛି ହେଇନି। ଭାତ, ଏଇଟା ଶୁଖୁଆ, ଶାଗ, ଆଳୁ, ମିକ୍ସଚର୍, କାକୁଡ଼ି, ପିଆଜ। ଓ ଏଗୁଡ଼ା ସବୁଠୁ ବେଷ୍ଟ। ଖରାରେ ଏବେ ପଖାଳ ଖିଆ ହେବ। ଶୀତ ଲାଗୁଛି ତ ଖରାରେ ପଖାଳ ଖାଇବାର ମଜାଟା। ଚକଟ ତାକୁ। ଏବେ ଆମେ ଖାଇବୁ, ଖାଇସାରିଲେ କଥା ହେବା। ଦେଖନ୍ତୁ ଏବେ ପୁରା ରେଡ଼ି। ଏଇଟା ତ ବେଷ୍ଟ ସବୁଠୁ। ଶୁଖୁଆ, ଶାଗ ଭଜା। ଓ ଖରାଟା ହେଉଛି, ପଖାଳଟା ଖାଇବା ପୁରା ରେଡ଼ି। ଏବେ ଚାଲିଲୁ ଖାଇବୁ, ଆଉ ରହିପାରୁନୁ ନା କ'ଣ କହୁଛୁ? ଷ୍ଟାର୍ଟ କର, ତାପରେ କଥା ହେବା। ସବୁ ଏବେ ସରିଗଲା ଦେଖନ୍ତୁ। ଓ କି ଶାନ୍ତି! ସିଏ ଗୋଟେ ପିଲା ଦେଖନ୍ତୁ, ଏଠି ବସିକି ଖାଇକି ତା ମନ ଶାନ୍ତି ହେଲାନି, ବୁଲି ବୁଲି ଧରିକି ଖାଉଛି। ଖାଇଯା। ଠେଲିଦେବି କି? ଆଁ ଠେଲିଦେବି? ଏଠି ଖାଇଲୁ ହେଲାନି? କେତେ ଖାଉଛି, ମୋଟି କେଡ଼େ ବଡ଼ ହେଇଛି ଦେଖନ୍ତୁ, ଖାଇ ଖାଇ ହାତୀ। ନ କଥା କଟି। ତୁ କ'ଣ ଯେ ଏଠି ଖାଇଲୁ ପୁଣି ସେଠି ଖାଉଛୁ? ବହୁତ ଖାଇ ହେଇଗଲା ଆଜି, ସାଙ୍ଗ ହେଇ ଖାଇଲେ ସତରେ। ମୁଁ ଆଉ ଉଠି ପାରୁନି ଏଠି। ମୁଁ ଗାଧେଇନି, ପୁଣି ଗାଧେଇବି କେତେବେଳେ? ଶୀତ ତ ଲାଗୁଛି। ଖାଇବା ପୁରା ଖତମ ଦେଖନ୍ତୁ। ଖରାରେ ଖାଇବାଟା ଶୀତ ଦିନେ ଯେଉଁ ମଜା, ଯିଏ ଖାଇଥିବ ସେ ଜାଣିଥିବ ନା। ଶୀତ ଦିନେ ଖରାରେ ଖାଇବା ସାଙ୍ଗ ହେଇକି ପୁଣି ପଖାଳ, ଓ।